ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଗୀତସଂହିତା ପୁସ୍ତକ ତାର 12 ଅଧ୍ୟାୟ 1 ପଦରୁ 8 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଦୁଇ ପ୍ରକାର ବକ୍ତବ୍ୟ। ଏଠାରେ ଏପରି ଲେଖା ଅଛି, ପ୍ରଧାନ ବାଦ୍ୟକର ନିମନ୍ତେ ଶମୀନୀତ୍ ସ୍ୱରରେ ଦାଉଦଙ୍କର ଗୀତ। ସଦାପ୍ରଭୁ, ସାହାଯ୍ୟ କର, କାରଣ ଧାର୍ମିକ ଲୋକ ଲୋପ ପାଉଅଛି। ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ବିଶ୍ୱସ୍ତ ଲୋକର ହ୍ରାସ ହେଉଅଛି। ସେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀ ସଙ୍ଗେ ଅସାର କଥା କହନ୍ତି। ସେମାନେ ଚାଟୁବାଦୀ ଓଷ୍ଠାଧରରେ ଓ ଦ୍ୱିଧାଚିତ୍ତରେ କଥା କହନ୍ତି। ସଦାପ୍ରଭୁ ଚାଟୁବାଦୀ ଓଷ୍ଠାଧର ସବୁ ଓ ଦର୍ପବାଦୀ ଜିହ୍ୱା ଉଚ୍ଛିନ୍ନ କରିବେ। ସେମାନେ କହନ୍ତି, ଆମ୍ଭେମାନେ ଜିହ୍ଵା ଦ୍ୱାରା ପ୍ରବଳ ହେବା। ଆମ୍ଭମାନଙ୍କ ଓଷ୍ଠାଧର ଆମ୍ଭମାନଙ୍କ ନିଜର। ଆମ୍ଭମାନଙ୍କ ଉପରେ କର୍ତ୍ତା କିଏ? ଦୁଃଖୀଲୋକ ଲୁଟିତ ହେବାରୁ, ଦୀନହୀନ କାତରୋକ୍ତି କରିବାରୁ ସଦାପ୍ରଭୁ କହନ୍ତି, ଆମ୍ଭେ ଏବେ ଉଠିବା। ସେମାନେ ଯାହା ପ୍ରତି ଫୁତ୍କାର କରନ୍ତି, ତାହାକୁ ଆମ୍ଭେ ନିରାପଦରେ ରଖିବା। ସଦାପ୍ରଭୁଙ୍କ ବାକ୍ୟ ସବୁ ନିର୍ମଳ ବାକ୍ୟ। ତାହା ମୃତ୍ତିକାର ଉହ୍ମାଇରେ ପରୀକ୍ଷିତ ସାତଥର ପରିଷ୍କୃତ ରୂପା ତୁଲ୍ୟ। ହେ ସଦାପ୍ରଭୁ, ତୁମ୍ଭେ ସେମାନଙ୍କୁ ରକ୍ଷା କରିବ। ତୁମ୍ଭେ ବର୍ତ୍ତମାନ ଲୋକମାନଙ୍କଠାରୁ ସେମାନଙ୍କୁ ସଦାକାଳ ଉଦ୍ଧାର କରିବ। ମନୁଷ୍ୟ ସନ୍ତାନଗଣ ମଧ୍ୟରେ ଅଧମତା ଉଚ୍ଚୀକୃତ ହେବା ବେଳେ ଦୁଷ୍ଟମାନେ ଚତୁର୍ଦିଗରେ ଭ୍ରମଣ କରନ୍ତି। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ଗୀତରଚକ ଦୁଃଖ ପ୍ରକାଶ କରୁଛନ୍ତି ଯେ ଠକ ଓ କପଟତାରେ ପରିପୂର୍ଣ୍ଣ ଏହି ଜଗତରେ ଜଣେ ସତ୍ୟବାଦୀ ଲୋକଙ୍କୁ ଖୋଜିବା କେତେ କଷ୍ଟକର ବିଷୟ ଅଟେ। ସେହି କାରଣରୁ ସେ ସାହାଯ୍ୟ ପାଇଁ ପରମେଶ୍ୱରଙ୍କୁ ଆଶ୍ରୟ କରିଥିଲେ। ଲୋକମାନେ ନିଜ ଶବ୍ଦର ଶକ୍ତିକୁ ବ୍ୟବହାର କରି ଅନ୍ୟମାନଙ୍କୁ ଠକୁଥିଲେ ଏବଂ ଧମକ ଦେଉଥିଲେ, ଯାହା ଦୁର୍ବଳମାନଙ୍କ ପାଇଁ ବଡ଼ ଯନ୍ତ୍ରଣାର କାରଣ ହେଉଥିଲା। ଗୀତରଚକ ପରମେଶ୍ୱରଙ୍କ ଉଦ୍ଧାରର ପ୍ରତିଜ୍ଞା ଉପରେ ଭରସା କରିଥିଲେ, କାରଣ ପରମେଶ୍ୱରଙ୍କ ବାକ୍ୟ ଶୁଦ୍ଧ ଓ ବିଶ୍ୱସ୍ତ, ମନୁଷ୍ୟର କଥା ପରି ନୁହେଁ। ଯଦିଓ ଅଧର୍ମ ଏପର୍ଯ୍ୟନ୍ତ ବ୍ୟାପ୍ତ ଅଛି, ତଥାପି ଗୀତରଚକ ନିଜ ଜୀବନକୁ ପରମେଶ୍ୱରଙ୍କ ହାତରେ ସମର୍ପଣ କରିଛନ୍ତି। ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 6 ପଦ। ପରମେଶ୍ୱରଙ୍କ ବାକ୍ୟ ଶୁଦ୍ଧ, ତେଣୁ ଆମେ ସେଥିରେ ଭରସା କରିପାରିବା। ମିଥ୍ୟାରେ ପରିପୂର୍ଣ୍ଣ ଏହି ଜଗତରେ କେଉଁଠି ସତ୍ୟ ଓ କେଉଁଠି ମିଥ୍ୟା, ତାହା ବୁଝିବା କଠିନ ହୋଇପାରେ। ଯେତେବେଳେ ଆମେ ପରମେଶ୍ୱରଙ୍କ ଶୁଦ୍ଧ ବାକ୍ୟକୁ ଶୁଣୁ, ସେହି ବାକ୍ୟ ଆମକୁ ସେହି ସତ୍ୟରେ ପରିଚାଳିତ କରେ, ଯାହାକୁ ଆମେ ବିଶ୍ୱାସ କରିବା ଓ ଅନୁସରଣ କରିବା ଉଚିତ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ, ତାହା ଶିଖିବା ଏବଂ ନିଜ ନିଜ ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 1ରୁ 5 ପଦ। ଆମେ ସତ୍ୟବାଦୀ ଓ ବିଶ୍ୱସ୍ତ କଥାବାର୍ତ୍ତାକୁ ପୁନଃସ୍ଥାପିତ କରିବା ଆବଶ୍ୟକ। ଯେତେବେଳେ ଆମର କଥା ମିଥ୍ୟା ଓ ବିକୃତିରେ ଦୂଷିତ ହୁଏ, ସେତେବେଳେ ପରସ୍ପର ମଧ୍ୟରେ ବିଶ୍ୱାସ ହାରିଯାଇଥାଏ ଏବଂ ସମାଜ ଦୁର୍ନୀତିଗ୍ରସ୍ତ ହୋଇପଡ଼େ। ଗୀତରଚକ ଘୋଷଣା କରିଥିଲେ ଯେ ପ୍ରଭୁଙ୍କ ଶୁଦ୍ଧବାକ୍ୟ ଲୋକମାନଙ୍କ ଠକକୁ ପ୍ରକାଶ କରିବା, ଲୋକମାନଙ୍କ ଠକେଇକୁ ପ୍ରକାଶ କରିବା ଏବଂ ସେମାନେ ଯାହାକୁ ମହିମାନ୍ୱିତ କରୁଛନ୍ତି, ସେହି ଦୁଷ୍ଟତାକୁ ଉଜାଗର କରିବାର ଶକ୍ତି ରଖିଥାଏ। ଆସନ୍ତୁ ପ୍ରାର୍ଥନା କରିବା ଯେ ଆମର କଥା ପ୍ରଭୁଙ୍କ ସତ୍ୟକୁ ପ୍ରକାଶ କରୁ, ଯାହାଦ୍ୱାରା ଆମେ ଠକାମିର କଥାରେ ପୀଡ଼ିତ ଗରିବ ଓ ଅବହେଳିତ ଲୋକମାନଙ୍କର ସ୍ୱର ହୋଇପାରିବା। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ଆଜି ଏହି ଜଗତ ଠକାମି, ମିଥ୍ୟା ଓ ସମସ୍ତ ପ୍ରଭୁ ବିପଦରେ ପରିପୂର୍ଣ୍ଣ ଅଟେ। ମାତ୍ର ତୁମେ ବିଶ୍ୱସ୍ତ ପରମେଶ୍ୱର, ତୁମର ବାକ୍ୟ ସତ୍ୟ, ଶୁଦ୍ଧ ଓ ଭରସା ଯୋଗ୍ୟ ଅଟେ। ପ୍ରିୟ ପ୍ରଭୁ, ସେହି ବାକ୍ୟକୁ ନିଜ ହୃଦୟରେ ରଖି, ତୁମର ବାକ୍ୟକୁ ଶୁଣି ସତ୍ୟରେ ଜୀବନ ବଞ୍ଚିବା ପାଇଁ, ସତ୍ୟ ଆଚରଣ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ ଓ ଉପକାର କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମାଗୁଅଛି, ଆମେନ୍।